କିଛି ଲୋକ ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣନ୍ତି ନାହିଁ ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ରହେ ନାହିଁ। ଜୟ ଜଗନ୍ନାଥ। ନମସ୍କାର, ମୁଁ ସ୍ମାଇଲ୍ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ପ୍ରଭୁଙ୍କ ପାଇଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଏ ସୁନ୍ଦର ନିଆରା ଆଉ ପବିତ୍ର କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଆଜ୍ଞା ହଁ, ସବୁବେଳେ ସମସ୍ତେ କୁହନ୍ତି ଛୋଟ ପିଲାଙ୍କର ଡାକ ନା ଭଗବାନ ଜଲ୍ଦି ଶୁଣନ୍ତି। କ'ଣ ପାଇଁ କହିଲେ? କାରଣ ତାଙ୍କ ମନରେ ହିଂସା, ଗର୍ବ, ବାଦ ଏସବୁ କିଛି ନଥାଏ। କେବଳ ଭକ୍ତି ଭରା ପବିତ୍ର ଥାଏ ମହାପ୍ରଭୁଙ୍କ ପାଇଁ, ଆଉ ଭଲ ପାଇବା ଥାଏ, ଆଉ କେବେ ବି ହିଂସା ନଥାଏ। ସେଥିଲାଗି ଭଗବାନ ତାଙ୍କ କଥା ଜଲ୍ଦି ଶୁଣନ୍ତି ଆଉ ତାଙ୍କୁ ଭାରି ଭଲ ପାଆନ୍ତି। ଆଜ୍ଞା ହଁ, ସମସ୍ତେ ଆମେ ଜାଣିଛେ କୋରୋନା କଥା। କୋରୋନାରେ କେତେ କାହାର ପରିବାର ସବୁ ଉଜୁଡ଼ି ଯାଇଛି। ଆଉ ବାପ କୋଳରୁ ତା ଛୁଆକୁ ଅଲଗା ହେଇଛି, ମା କୋଳରୁ ତା ଝିଅକୁ କିଏ ଅଲଗା କରିଦେଇଛି, କାହାର ସ୍ତ୍ରୀର ସିନ୍ଦୁର ଲିଭି ଯାଇଛି, ବାସ୍ ଏମିତି ହିଁ ଦୁଃଖ ଆସିଥିଲା। ସେ ଦୁଃଖକୁ ଆମେ ବୋଧେ ଜନ୍ମ ଜନ୍ମ ପାଇଁ ଭୁଲି ପାରିବାନି। ସେମିତି ସୁରେଖା ବୋଲି ଗୋଟେ ଛୋଟିଆ ପିଲାଟିଏ ଏଇ କୋରୋନାରେ ତା ବାପା ମା ଚାଲି ଯାଇଛନ୍ତି। ସୁରେଖା ତା ବାପା ମାଆକୁ ଭାରି ଭଲ ପାଏ। ବାପା ମାଆଙ୍କର ଗୋଟିଏ ବୋଲି ଝିଅ। ବାପା ମା ବି ଭାରି ଧନୀ ଘର ଥିଲେ, କିନ୍ତୁ କୋରୋନାରେ ସେ ଗଲା ପରଠାରୁ ତାଙ୍କର ସେଇ ଫ୍ୟାକ୍ଟ୍ରିକି ଯେତେକ ସବୁ ଲୁଟେରା ଥିଲେ ନା, ସବୁ ଲୁଟିକି ଖାଇଦେଲେ। କେହି ଟିକେ ଝିଅ କଥା ଭାବିଲେନି। କିଏ ବା ପାଇଁ କାହା ସ୍ୱାର୍ଥରେ କାହା କଥା କ'ଣ ପାଇଁ ଭାବିବ କହିଲେ ଆଜ୍ଞା? କିନ୍ତୁ ଭଗବାନ ସୁରେଖାର ଆଈକି ବଞ୍ଚେଇ ରଖିଛନ୍ତି, ଯାହାକୁ କହନ୍ତି ଜେଜେମା। ଏବେ ସୁରେଖା ତାଙ୍କ ଜେଜେମାଙ୍କ ପାଖରେ ଅଛନ୍ତି। ଜେଜେମା ଗୋଟେ ଚା ଦୋକାନ କରିଛନ୍ତି। ତ ସେଇ ଚା ଦୋକାନରେ ଯେତିକି ଇନକମ୍ ହୁଏ ନା, ସୁରେଖା ଆଉ ତାଙ୍କ ଜେଜେମା ଚଳିଯାଆନ୍ତି। କିନ୍ତୁ ଜେଜେମା ଜଗନ୍ନାଥଙ୍କର ଗୋଟେ ବଡ଼ ଭକ୍ତ। ସବୁବେଳେ ସେ ଜଗନ୍ନାଥଙ୍କୁ ଡାକନ୍ତି, ଆଉ ସିଏ ଡାକନ୍ତି, ଆଉ ସୁରେଖାକୁ ସବୁବେଳେ କୁହନ୍ତି, ମାରେ, ତୁ ସିନା ବାପା ମାଆଙ୍କୁ ହରେଇଛୁ, ୟାଙ୍କୁ ହିଁ ତୁ ଆଶ୍ରା କର, ଏ ହିଁ ତୋର ସବୁ ଦୁଃଖ କଷ୍ଟ ବୁଝିବେ, ଆଉ ଇଏ ଯଦି ତୋ ସାଥିରେ ଥିବେ ନା, ତୋର ଆଉ କେହି ଜୀବନରେ ଦରକାର ନାହିଁ। ସୁରେଖା ବି ଜଗନ୍ନାଥଙ୍କୁ ଭାରି ଭଲ ପାଏ। ସବୁବେଳେ କୁହେ, ପ୍ରଭୁ, ତମେ ମୋ ବାପା ମାଆଙ୍କୁ ଛଡ଼େଇ ନେଇଛ, କିନ୍ତୁ ମୋ ପାଖରେ ସବୁବେଳେ ଥିବ ପ୍ରଭୁ, ଆଉ ସବୁବେଳେ ନା ମୋତେ ଭଲ ମାର୍ଗ ଦେଖେଇବ, ଭଲ କାମ କରିବା ପାଇଁ ଉପଦେଶ ଦେବ। ଆଉ ଭାରି ଭଲ ପାଏ। ସବୁବେଳେ ଜଗନ୍ନାଥଙ୍କୁ ଧୂପ ଦିଏ, ଦୀପ ଦିଏ, ଆଉ ଜଗନ୍ନାଥଙ୍କୁ ନା ଯେତେକ ମନରେ ସବୁ କଷ୍ଟ ଥାଏ ସବୁ କଥା କହିଦିଏ। ଆଉ ପ୍ରତିଦିନ ନା ଆଈ ନାତୁଣୀ ଦୁହେଁ ମନ୍ଦିର ଯାଆନ୍ତି। ତ ସବୁବେଳେ ମନ୍ଦିର ଯାଆନ୍ତି। ସେଦିନ ବି ସେ ମନ୍ଦିର ବାହାରିଛନ୍ତି। ମନ୍ଦିର ବାହାରିକି ମନ୍ଦିରରେ ତ ଜଗାକୁ ଦର୍ଶନ କରି ଫେରିକି ଆସିଲା ବେଳକୁ ତ ସୁରେଖା ଦେଖିଲା ବାଟରେ ଗୋଟେ ବରକୋଳି ଗଛଟେ ପଡ଼ିଛି। ତ ବରକୋଳି ଗଛ ଅଧା ମରିଯାଇଛି, ବାସ୍ ଟିକେ ଚେର ଲାଗିଛି। ସୁରେଖା କହିଲା, ମା, ଏ ଗଛଟାକୁ କିଏ ଉପାଡ଼ି ଦେଇଛି କହିଲ? କେତେ ସୁନ୍ଦର ଆଉ ଝାମ୍ପୁଲିଆ ଗଛଟେ ହେଇଛି। ମା କହିଲେ, ତୁ ଏତେ କଥା କହନି, ତୁ ଚାଲେ, ଏପଟେ ଯେଉଁଠି ଯଦି ବେଳ ହେଇଯିବ ନା, ଦୋକାନରେ ଚା ଗ୍ରାହକମାନେ ସମସ୍ତେ ଫେରିକି ପଳେଇବେ। ସୁରେଖା କହିଲା, ନାଇଁ ମାମା, ତମେ ତ ନିଜେ କୁହ, ଜୀବନ ଯଦି ଆମେ ନେଇପାରିବାନି, ଆମେ କାହା ଜୀବନ କ'ଣ ପାଇଁକା ଯଦି ଦେଇପାରିବାନି, ଆମେ ଜୀବନ କ'ଣ ପାଇଁ ନେବା? ତ ଆମେ ତ ଗଛର ଗୋଟେ ଜୀବନ ଦେଇପାରିବାନି ନା, ନେବା କ'ଣ ପାଇଁ? ଆମେ ତ ଦେଖୁଛେ ନା, ଗଛଟା ଯଦି ଲଗେଇଲେ ବଞ୍ଚିଯିବ। ମା କହିଲେ, ଆରେ ପାଗେଳି, ସିଏ ପୁରା ଅଧା ମରିଗଲାଣି, ସିଏ କ'ଣ ଆଉ ଏ ଗ୍ରୀଷ୍ମ ଖରାରେ ବଞ୍ଚିବ? ସୁରେଖା କହିଲା, ତମେ ତ କୁହ ନା, ସେଇ ଜଗନ୍ନାଥ ବିନା ଗଛରେ ବି ପତ୍ରଟେ ହଲେନି, ଆଉ ଏଇ ବରକୋଳି ଗଛଟା ମୁଁ ତାଙ୍କ ନାଁରେ ତାଙ୍କ ଦୁଆରେ ପୋତିଦେବି। ଏଇ ବରକୋଳି ଗଛ ଯେବେ ଧରିବ ନା, ତମେ ମୋ ଶାଶୁ ଘରକୁ ନେଇକି ଯିବ ନା, ମୁଁ କ'ଣ ବଞ୍ଚିଥିବି ତୋ ଶାଶୁ ଘରକୁ ନେଇକି ଯିବି? ସୁରେଖା କହିଲା, ତମେ ନ ନିଅ, ତମ ଠାକୁର କ'ଣ ମୋ ଘରକୁ ଯିବେନି କି? ତମ ଠାକୁର ମୋତେ ବରକୋଳି ଦେବାକୁ ନିହାତି ଯିବେ। ସେବେଠାରୁ ସବୁଦିନ ସେ ସୁରେଖା ସେ ଗଛରେ ପାଣି ଦିଏ ଆଉ ମହାପ୍ରଭୁଙ୍କୁ ଡାକେ, ପ୍ରଭୁ ହେ, ତମେ ଯଦି ମୋତେ ସତରେ ଭଲ ପାଉଥିବ ନା, ଏ ଗଛରେ ଯଦି ଗୋଟିଏ ବି କୋଳି ଧରେ ନା, ମୁଁ ଯେଉଁଠି ଥାଏ ନା, ତମେ ଏ କୋଳି ମୋତେ ନେଇକି ଦେଇ ଆସିବ। ତାପରେ ସବୁଦିନ ସୁରେଖାର ଏକଥା ଶୁଣି ଆଈମା ବହୁତ ହସନ୍ତି, କହନ୍ତି, ପାଗେଳି ଝିଅଟା ବରକୋଳି ନେଇ ଗୋଟେ ମହାପ୍ରଭୁ ଯିବେ ଆ ଘରକୁ। ଏମିତିରେ ଏବେ ସୁରେଖା ବଡ଼ ହେଇଗଲାଣି, ଗଛ ବି ବଡ଼ ହେଇଗଲାଣି, ଆଉ ଗଛରେ ବହୁତ ସାରା ଫୁଲ କଷି ବି ହେଇଛି। ଏହା ଦେଖି ସୁରେଖା ଭାରି ମନ ଖୁସି। ତାପରେ ସୁରେଖାର ବାହାଘର ପ୍ରସ୍ତାବ ବି ଆସିଲାଣି, ଆଉ ଗୋଟେ ଭଲ ଜାଗାରେ ବି ସୁରେଖା ବାହା ହେଇଛି। ଜ୍ୱାଇଁଟି ଡକ୍ଟର ଅଛନ୍ତି, ଭାରି ଭଲ ପରିବାର ଆଜ୍ଞା। ମହାପ୍ରଭୁଙ୍କ ଦୟା।
ଦୟାରୁ ସୁରେଖା ଏବେ ବାହାଇ ବହୁତ ଖୁସିରେ ଅଛି। ତ ତାପରେ ସୁରେଖାର ଗୋଟେ ବଡ଼ ଦୁଃଖ ହେଇଛି, ଏବେ ଆଈ ମା ଚାଲି ଯାଇଛନ୍ତି, ସୁରେଖାର କେହି ବି ନାହାନ୍ତି। ତାପରେ ଗୋଟେ ରଜ ଭାର ପଡ଼ିଛି। ସୁରେଖା ମନେ ପକାଉଛି ଆଈ ମାଆଙ୍କୁ, ସତରେ ମୋ ବାପା ମା ଥିଲେ ଆସିନଥାନ୍ତେ? ସତରେ ମୋ ଆଈ ଥିଲେ ଆସିନଥାନ୍ତେ? ମୋର ତ କେହି ନାହାନ୍ତି। ଆଉ ମୋ ଗଛ କେତେ ବଡ଼ ହେବଣି, ତା ଦେହରେ ଫୁଲ କଷି ଧରିଥିଲା, ସମସ୍ତେ କେତେ ଟେକା ମାରୁଥିବେ, କେତେ କୋଳି ଖାଉଥିବେ, ମୁଁ ଟିକେ ଯାଇପାରୁନି, ଗାଁରେ ବା ମୋର କିଏ ଅଛି? ଏମିତିରେ କହିକି ସବୁବେଳେ ଭାବୁଥାଏ। ସ୍ୱାମୀ ତ ସବୁବେଳେ ଡକ୍ଟର ନା, ସେ ବାହାରେ ରୁହନ୍ତି। ଦିନକର କଥା, ସୁରେଖା ଖାଇ ପିଇ ଶୋଇଛି। ହଠାତ୍ କିଏ ଜଣେ କବାଟ ଠକ୍ ଠକ୍ କଲେ। କହିଲେ, ଆଚ୍ଛା, ଏଇଟା ସୁରେଖା ଦିଦିଙ୍କର ଘର କି? ତାଙ୍କ ବୟସ 21ରୁ 22 ବର୍ଷ ହେବ। କଳା ହେଇକି ତ ଜଣେ ଯେଉଁ କହନ୍ତିନି କଳା ହେଲେ କ'ଣ ଥାଏ, ବହୁତ ସୁନ୍ଦର ଦେଖିବାକୁ। ଜଣେ ଯୁବକ ଯାଇ ପହଞ୍ଚିଲେ, କହିଲେ, ଏଇଟା ସୁରେଖା ଦିଦିଙ୍କର ଘର ନା? ସୁରେଖା ସେଇଠି ଉଠି କହିଲେ, ହଁ, ମୁଁ ତ ସୁରେଖା। ନା ଆଚ୍ଛା, ତମ ଗାଁରୁ ତମ ପାଇଁ କୋଳି ପଠେଇଛନ୍ତି ନିଧି ମଉସା। ନା ଆଚ୍ଛା, ନିଧି ମଉସା, ସେ ତ ମୋତେ କେବେ ଭଲ ପାଆନ୍ତିନି, ସେ କେମିତି ପଠେଇଲେ? ନା ସିଏ ପଠେଇଛନ୍ତି, ଆଉ ତମେ ବରକୋଳି ଗଛ ଲଗେଇଥିଲ, କୋଳି ନିଅ। ନା ଆଚ୍ଛା, ତମେ ବସୁନ। ନାଇଁରେ ମା, ବସିବାକୁ ମୋର ଟାଇମ୍ ନାହିଁ। ଆଉ ଏଇ କୋଳି ଖାଇବ, କେମିତି ଲାଗୁଛି ନିଧି ମଉସାଙ୍କୁ ନିହାତି କହିବ। ତାପରେ ସେଇ କୋଳିକି ଦେଖି ସୁରେଖା ଭାରି ଖୁସି ହେଇଗଲା। କହିଲା, ପ୍ରଭୁ ହେ, ମୁଁ ତମକୁ କିଛି ମାଗିନି, ମାଗିଥିଲି ଏଇ ଗଛର କୋଳି, ଯାହା ହଉ ତମେ ମୋତେ ଏଇ ଗଛର କୋଳି କାହା ମାଧ୍ୟମରେ ହେଲେ ପଠେଇଦେଲ। ସୁରେଖାର ମନ ଭାରି ଖୁସି ହେଇଗଲା। କିଛି ଦିନ ପରେ ସେଇ ବାଟ ଦେଇ ନିଧି ମାଉସା ଯାଉଥିଲେ। ନିଧି ମଉସା ଯେମିତି ଦେଖିଲେ ସୁରେଖାର ଏତେ ବଡ଼ ଘର, 2 ମହଲା ଘର, ତ ଯାଇକି ପଶିଗଲେ। କହିଲେ, ସୁରେଖାରେ, ତତେ ମୁଁ କେତେ ଭୁଲ ବୁଝେ, ତୁ ଭଲ ଘରେ ବାହା ହେଇଛୁ, ମହାପ୍ରଭୁ ତତେ ଭଲ ପାଉଛନ୍ତି। ସତରେ ମୁଁ ତତେ କେତେ କଥା କୁହେ, କିନ୍ତୁ ମୋ ପୁଅ ବୋହୂ ନା ଭାରି ଖରାପ ପଡ଼ିଛନ୍ତି ରେ, ମୋତେ ଭାରି ଦୁଃଖ ଲାଗୁଛି। ଏମିତି କଥା ହୁଅସରେ ତାପରେ ସୁରେଖା କହିଥାଏ, ନିଧି ମଉସା, ତମେ ତ ବହୁତ ଭଲ, ତମେ ଯେଉଁ ମୋ ପାଇଁ କୋଳି ପଠେଇଥିଲ ମୁଁ ସେଇଠୁ ଜାଣିଲି ନିଧି ମଉସା ମୋ ଉପରେ ସିନା ରାଗନ୍ତି, ମୋତେ ଭାରି ଭଲ ପାଆନ୍ତି। ନିଧି ମଉସା କହିଲେ, ଆରେ ମାରେ, କେଉଁ କୋଳି କିଏ ପଠେଇଥିଲା? ତାପରେ ସୁରେଖା କହିଲା, କ'ଣ ମୁଁ ନ ଜାଣିଲା ଭଳିଆ ହେଉଛି, ପରଦିନ ତମେ କୋଳି ପଠେଇ ନଥିଲ ଗୋଟେ 21-22 ବର୍ଷର ଯୁବକ ହାତରେ, କହିଥିଲ କି ସୁରେଖାକୁ ଦେଇଦେବ? ତାପରେ ନିଧି ମଉସା କହିଲା, ପାଗେଳି, ମୁଁ ସେଦିନ ବ୍ୟାଙ୍କରେ ଥିଲି, ମୁଁ ବ୍ୟାଙ୍କରେ କାମ ଥିଲା, ମୁଁ କାହିଁ କୋଳି ପଠେଇବି? କେଉଁ କୋଳିରେ ମା, ମୁଁ କିଛି ଜାଣିନି। ସୁରେଖା କହିଲା, ତମେ ସତ କହୁଛ ମଉସା? ତ ମୋତେ କିଏ ଆସି କୋଳି ଦେଲେ? ତାପରେ ନିଧି ମଉସା କହିଲେ, ମାରେ, ତୁ ତ ସବୁବେଳେ ଛୋଟ ଦିନ କହୁଥିଲୁ ତ ଜଗନ୍ନାଥ ତତେ କୋଳି ଆଣିଦେବେ, ସେ ଆସିକି ତତେ କୋଳି ଦେଇ ଚାଲିଗଲେ, ତୁ ଜାଣିପାରିଲୁନୁ? ସତରେ ତୁ କେତେ ବଡ଼ ଭକ୍ତ ତାଙ୍କର, ସତରେ ତୋ ମନ କେତେ ପବିତ୍ର, ତୋ ମନ କେତେ ଭଲ, ତତେ ଭଗବାନ ଆସିକି କୋଳି ଦେଇଗଲେ, ଆଠାରୁ ବଡ଼ କଥା କ'ଣ ହେଇପାରେ? ଆମେ ତ ସବୁ ପାପୀ, ତୁ ତ ମା ଆମର ସତରେ ଲକ୍ଷ୍ମୀଟିଏ। ତତେ ଆମ ଗାଁ, ଆମ ଗାଁରେ ତୁ ଜନ୍ମ ହୋଇଥିବାରୁ ସତରେ ଆମେ ସମସ୍ତେ ବହୁତ ଗର୍ବ ଅନୁଭବ କରୁଛୁ। ତୋ ପରି ଝିଅଟିଏ ସତରେ ଆମ ଗାଁ ପାଇଁ ଲକ୍ଷ୍ମୀ ଆଉ ଗର୍ବ। ସୁରେଖାର ଆଖିରୁ ଠକ୍ ଠକ୍ ହେଇ ଲୁହ ବୋହିଗଲା। କହିଲା, ପ୍ରଭୁ ହେ, ଛୋଟ ଦିନୁ ତମେ ମୋତେ ମଣିଷ କରିବାରେ ଭାରି ସାହାଯ୍ୟ କରିଛ। ତମେ ଯଦି ନଥାନ୍ତ, ବାପା ମା ସାଙ୍ଗରେ ଆଈ ମାଆକୁ ମୁଁ ନେଇଯାଇଥାନ୍ତ, କିନ୍ତୁ ନା, ମୋତେ ମଣିଷ କରିବା ପାଇଁ ଜଣକ ତମେ ଛାଡ଼ିଦେଲ। ଯେବେ ମୁଁ ହାତରୁ ଦୁଇ ହାତ ହେଲି, ତେବେ ଆଈକି ନେଇଗଲ, କିନ୍ତୁ ମୋ ପରିବାର, ମୋ ସ୍ୱାମୀକି ମୋତେ ଭେଟିଦେଲ। ଆଉ ମୋର ଇଚ୍ଛା ଥିଲା ସେଇ ଗଛର ବରକୋଳି ଖାଇବା ପାଇଁ, ସେଇଟା ବି ମୋତେ ଦେଇଦେଲ ପ୍ରଭୁ। ସତରେ ପ୍ରଭୁ, ତମକୁ ଯଦି ମନରୁ କିଏ ଡାକିବ, ତମେ କେବେ ତାକୁ ଅଣଦେଖା କରିବନି। ତମେ ବହୁତ ଭଲ ପ୍ରଭୁ। ସତରେ ଜଗନ୍ନାଥଙ୍କ ଅପାର କୃପା ଏବେ ବି ସୁରେଖା ଉପରେ ଅଛି। ଆଉ ସୁରେଖା ଏବେ ମା ହୋଇସାରିଲାଣି, ଗୋଟେ ଝିଅ ଗୋଟେ ପୁଅ, ସେମାନଙ୍କୁ ନେଇ ସୁଖର ସଂସାର। ତା ଭିତରେ ବି ସେ ଜଗନ୍ନାଥଙ୍କୁ ଭୁଲିନି, ସବୁବେଳେ ମନ୍ଦିର ଯାଏ, ଜଗନ୍ନାଥଙ୍କୁ ଭକ୍ତି କରେ ଆଉ ଭଲ ପାଏ। ଏବେ ବି ସୁରେଖାର ମାନେ ପରିବାର ଏତେ ସୁନ୍ଦର ଆଉ ଏତେ ଭଲ, ଯିଏ ବି ଗାଁରୁ ଯାଆନ୍ତି ନା, ତା ପାଇଁ ସେ ବରକୋଳି ଗଛରୁ ଅଳ୍ପ ଦୁଇଟା ବରକୋଳି ନେଇକି ଯାଆନ୍ତି, କାରଣ ସେଇ ବରକୋଳିରେ ନା ସବୁବେଳେ ସୁରେଖାର ମନ ଥାଏ। ଆଉ ଯେବେ ସେ ବୁଲିବାକୁ ଆସେ, ଏବେ ବି ସେ ବୁଢ଼ା ହେଲାଣି ଗଛ, ସେଠୁ ବି ପାଣି ଦେଇକି ଯାଏ, କାରଣ ଜଗନ୍ନାଥଙ୍କ ହାତରୁ ସେ ବରକୋଳି ଖାଇଛି ନା। ସେଇ ବରକୋଳି ଗଛ ତା ପରଠାରୁ ସେଇ ଗାଁରେ ନା ପୁରା ଫେମସ୍ ହେଇଗଲା। ସମସ୍ତେ ଆସିଲେ ସେଇ ବରକୋଳି ଗଛ ଦେଖିବାକୁ, କାରଣ ଜଗନ୍ନାଥ ସେଇ ଗଛରୁ କୋଳି ନେଇ ସୁରେଖାକୁ ଦେଇଛନ୍ତି। ସତରେ କହିଲେ ସୁରେଖାର ମନ କେଡ଼େ ପବିତ୍ର, କେତେ ଭଲ, ଆଉ ସୁରେଖା କେତେ ଭଲ ଝିଅ। ସତରେ ମନରେ ଗର୍ବ, ହିଂସା, ବାଦ କିଛି ନାହିଁ। ଯଦି ଆମେ ମନର ସହ ଭଲ ପାଇକିରି ପ୍ରଭୁଙ୍କୁ ଯାହା ବି ମାଗିବା ନା, ସେ ଗଛର ବରକୋଳି ହେଉ, ସେ ସୁନା ହଣ୍ଡା ହେଉ, ଭଗବାନ ନା ସବୁକିଛି ଦେଇଦେବେ। ଆଉ ଯଦି ମନରେ ଗର୍ବ ଥିବ, ହିଂସା ଥିବ, ସବୁ ଥିବ, ଉପରେ ଆମେ ଦେଖେଇ ହେବା, ଭଗବାନ ତ ଭଗବାନ, ଭଗବାନ ଛାଇକି ବି ଆମେ ପାଇପାରିବାନି। ସେଇ ଜଗତର ନାଥ ଶ୍ରୀ ଜଗନ୍ନାଥ ସବୁ ଜାଣିଛନ୍ତି ଆଜ୍ଞା, କେବଳ ଟିକେ ଭକ୍ତି ଆଉ ଭଲ ପାଇବା ଦରକାର। ଆଜିର ସୁନ୍ଦର ନିଆରା ପବିତ୍ର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟଟେ କରିବେ। କାରଣ ମୁଁ ଆଗରୁ କହିଛି, ଏବେ ବି କହୁଛି, ଆପଣଙ୍କର ଗୋଟିଏ କମେଣ୍ଟ ନା ମୋତେ ଦୁଇ ପାଦ ଆଗକୁ ଯିବାର ଶକ୍ତି ଆଉ ଭରସା ଦିଏ। ଆଜ୍ଞା ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆସନ୍ତାକାଲି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।